ଆଜି ମକର ମାସ 10 ଦିନ, ଜାନୁଆରୀ 24 ତାରିଖ, ଶୁକ୍ରବାର, ତ୍ରିବେଣୀ ଅମାବାସ୍ୟା ସ୍ନାନ, ବିରଜା ଦେବୀଙ୍କର ଜନ୍ମ ଉତ୍ସବ, ତ୍ରିବେଣୀ ସ୍ନାନ, ଅଭିରାମ ପରମହଂସ ଜୟନ୍ତୀ। ଏ ଅମାବାସ୍ୟାରେ ଆଜି ମକର ମାସ ଜାନୁଆରୀ 24 ତାରିଖ 2020 ମସିହା ଶୁକ୍ରବାର, ସୂର୍ଯ୍ୟୋଦୟ 10ଟା 37 ଲିତ୍ୟାକୁ ଦିବା 12ଟା 42 ମିନିଟ୍ ସମୟ ଶନି ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶିକୁ ଚଳନ ସଂଚାର ହେବେ। ସଂଚାର ସମୟରେ ଆପଣମାନଙ୍କର କେଉଁ ରାଶିରେ କେଉଁ ଜାଗାରେ ଆପଣ 21 ନକ୍ଷତ୍ର ଫଳ ହାନି ମୁଖରେ ରହିଲେ, ହୃଦୟରେ 5, 6, 7, 8, 9 ନକ୍ଷତ୍ର ଫଳ ଶ୍ରୀ ଲକ୍ଷ୍ମୀ ବୃଦ୍ଧି, ଦକ୍ଷିଣ ହସ୍ତରେ 22, 23, 24, 25 ଫଳଂ ଜୟଲାଭ, ଦକ୍ଷିଣ ପାଦରେ 26, 27, 1 ଫଳ ଭ୍ରମଣ ଏବଂ ନେତ୍ରଦ୍ୱୟରେ 17, 18 ନକ୍ଷତ୍ର ଫଳ ସୌଖ୍ୟ, ବାମ ହସ୍ତରେ ରହିଲେ କି ନା ଦକ୍ଷିଣ 10, 11, 12, 13 ଫଳ ଉଦୟଦାୟକ ବା ଭୟଜାତ ଭୟଦାୟକ ହୋଇଥାଏ। ଗୃହରେ ରହିଲେ କି 19, 20 ଫଳ ମୃତ୍ୟୁବତ ପୀଡ଼ା, ବାମ ପାଦରେ 2, 3, 4 ଫଳ ଭ୍ରମଣ। ଆପଣମାନେ ଜାଣିଛନ୍ତି, ଏ ଗ୍ରହ ଚଳନ ସମୟରେ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ଅଶୁଭ ସଂକେତ ନିଶ୍ଚିତ ଦେଇପାରିଥାଏ। ଆପଣ ସେଇ ନିଶ୍ଚିତ ସଂକେତ ବାରେ କେଉଁ କେଉଁ ରାଶିରେ ଚନ୍ଦ୍ର ଶୁଦ୍ଧି ଅଛି, କେଉଁ କେଉଁ ରାଶିରେ ଚନ୍ଦ୍ର ଶୁଦ୍ଧି ଅଛି। ଚନ୍ଦ୍ର ଶୁଦ୍ଧି ରହିଲା କେଉଁ ରାଶିରେ ନା ମିଥୁନ, କର୍କଟ, କନ୍ୟା, ଧନୁ ଓ ମକର ରାଶି, ମୀନ ରାଶିରେ। ଏଇ ରାଶି ମାନଙ୍କରେ ଚନ୍ଦ୍ର ଶୁଦ୍ଧିରେ ଘାତ ଚନ୍ଦ୍ର ଆଜି ତୁଳା ଓ କୁମ୍ଭ ରାଶିରେ। କୁମ୍ଭ ରାଶିରେ ଦିବା 7ଟା 43 ପରେ ମେଷ, କର୍କଟ, ତୁଳା, ବିଛା, ମକର, କୁମ୍ଭ, ମୀନ ଏ ରାଶି ମାନଙ୍କରେ ଚନ୍ଦ୍ର ଶୁଦ୍ଧି ରହିବ। ଘାତ ଚନ୍ଦ୍ର ସିଂହ ରାଶିରେ ରାତ୍ର 1:58 ପରେ ବୃଷ, କନ୍ୟା, ଧନୁରାଶିର ଚନ୍ଦ୍ର ଶୁଦ୍ଧି ଓ ତୁଳା, କୁମ୍ଭ ରାଶିର ଚନ୍ଦ୍ର ଅଶୁଦ୍ଧି। ଆପଣମାନଙ୍କର ନିଷିଦ୍ଧ ଖାଦ୍ୟ ଆଜି ଦିନରେ ଆମିଷ ଭକ୍ଷଣ ନିଷେଧ। ଆପଣ ଦିବା 7ଟା 43 ପରେ ଶରଣ ପଞ୍ଚକ ଦୋଷ, ତୃଣକାଷ୍ଠ ଛେଦନ ଓ ଦକ୍ଷିଣ ଦିଗକୁ ଯାତ୍ରା ନିଷେଧ। ଆଜି ଧର୍ମକୋଟି ଅଦ୍ୟ ତ୍ରିବେଣୀ ଅମାବାସ୍ୟା, ଅଦ୍ୟ ମାଘ ଅମାବାସ୍ୟାଂ କୃତ୍ୟଂ ସ୍ନାନ ଦାନ ବ୍ରତ ଅବ ତ୍ରିବେଣୀ ଘାଟରେ ପ୍ରୟାଗ ଆହ୍ଲାବାଦ ମହୋଦଧି ସ୍ନାନ ଦାନ ତର୍ପଣ ଆଦି। ଅଧିଶ ବିରଜା ଦେବୀଙ୍କର ଜନ୍ମୋତ୍ସବ ବିହିତ ଉପବାସ। ଆଜି ଆପଣମାନଙ୍କର ଏଇ ଗ୍ରହ ଚଳନ ସମୟରେ ଗ୍ରହ ବିପ୍ରମାନଙ୍କୁ କେଉଁ କେଉଁ ଜିନିଷ ଦେଇ ତାଙ୍କୁ ସନ୍ତୁଷ୍ଟ କଲେ ସେ ସନ୍ତୁଷ୍ଟ ହୁଅନ୍ତି। ଶନି ଗୋଚରରେ ଅଶୁଭ ହେତୁ ଦାନ ଦ୍ରବ୍ୟ ଅଶୁଭ ହେଲେ ବିରି, ଇନ୍ଦ୍ରନୀଳମଣି, କୃଷ୍ଣ ତିଳ, ରାଶି ତେଲ, ତୈଳ, ମଇଁଷି ଲୋହ ବାହା ତିଳ ତୈଳପୂର୍ଣ୍ଣ ଲୋହପାତ୍ର ଏମାନଙ୍କ ମଧ୍ୟରୁ ପ୍ରାପ୍ତ ଦ୍ରବ୍ୟ କୃଷ୍ଣ ବସ୍ତ୍ର ସହ ଗ୍ରହ ବିପ୍ରଙ୍କୁ ଦାନ ଦେବା ବିଧେୟ। ଏବଂ ଦାନ ଦେବା ସମୟରେ କ'ଣ କରିବା ଆବଶ୍ୟକ, କ'ଣ ନ କରିବା ଆବଶ୍ୟକ? ଗ୍ରହ ଦେୟାନି ଦାନାଦି ଗ୍ରହ ଦେୟା ଚ ଦକ୍ଷିଣା ଗ୍ରହ ବିପ୍ରାୟାଂ ଦାତବ୍ୟଂ ଚା ନିୟତଂ ନିଷ୍ଫଳ ଭବତ୍ ଲୋଭାତ ଗୁନ୍ନତି ଯୋ ବିପ୍ରାହ ଜ୍ଞାନତୋ ଜ୍ଞାନତୋ ପିବ ଇହ ଜନ୍ମେ ଦରିଦ୍ର ସ୍ୟାତ୍ ମୃତେ ଚଣ୍ଡାଳ ଯୋନି। ଗ୍ରହଦାନ ବେଳେ ଗ୍ରହ ବିପ୍ର ଦୈବଜ୍ଞ ବ୍ରାହ୍ମଣକୁ ଗ୍ରହଦାନ କଲେ ଅଶୁଭ ଫଳାସ ହୋଇଥାଏ। ଯଦି ମୋର ଭିଡ଼ିଓଟିକୁ ଆପଣ ଦେଖୁଥାନ୍ତି, ତା ନିଶ୍ଚିତ ଭାବରେ ଆଜି ଦିନଟି ଆପଣମାନଙ୍କର ଜଗନ୍ନାଥ ମହାପ୍ରଭୁ ମଙ୍ଗଳମୟ କରିଥାନ୍ତୁ ଏବଂ ଚଲା ବାଟରେ ପୁଷ୍ଟପୁଷ୍ଟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ୟୁଟ୍ୟୁବର ସମସ୍ତ ଶ୍ରୋତା ଏବଂ କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ନିବେଦନ। ଆଜି ଆପଣମାନଙ୍କୁ ସଂସାର ସାର ଗୀତାର ପ୍ରଥମ ଅଧ୍ୟାୟରୁ କିଛି ଅଂଶ ଆପଣମାନଙ୍କୁ ଜଣାଇବି। ଜୟ ଜୟ ଜଗନ୍ନାଥ ଜଗତ ଈଶ୍ୱର, ଦୁଃଖୀ ଦୁଃଖ ନିବାରଣ ଭକତ ସୋଦର, ଦେବତାଙ୍କ ହିତେ ମଞ୍ଚେ ଜନମ ହୋଇଲ, କଂସ କେଶୀ ଶ୍ୟାମଳାଦି ଅସୁର ନାଶିଲ।
ଗୋପପୁର ରକ୍ଷା କଲ ଗୋବର୍ଦ୍ଧନ ଧାରୀ, ଅନ୍ଧକୁ ଯେ ଚକ୍ଷୁ ଦେଲ ପ୍ରଭୁ ନର ହରି। ବସ୍ୟା ବାଳକୁ ହରି ନେଲା ବେଦପତି, ନିଜ ଅଙ୍ଗୁ ଜାତ କଲା କେହି ନ ଜାଣନ୍ତି। ରାତି ଅଧେ ବୃନ୍ଦାବନେ ବଂଶୀ ଘେନି ମିଳି, 16 ସହସ୍ର ଗୋପୀ ତୁଲେ କଲେ ତୁମ୍ଭେ କେଳି। ଏପରି ଅପୂର୍ବ ମାୟା ତହିଁ ଭିଆଇଲ, ଗୋପାଳ ଗୋଟିଏ କୃଷ୍ଣ ଦକ୍ଷିଣେ ହୋଇଲ। ଭୂତ କେଳି ଆଦି କଲ ନାନା କୌତୁକ, ଗୋପାଳଙ୍କୁ ମୋହିଲ ଯେ ହୋଇଣ ବାଳକ। ଆଜି ସଂସାର ସାର ଗୀତାର ପ୍ରଥମ ଅଧ୍ୟାୟରୁ କିଛି ଅଂଶରେ ଆପଣମାନଙ୍କୁ ଗୀତ ମାଧ୍ୟମରେ ଜଣାଇଲି। ଯଦି ଆପଣମାନେ ମୋର ଭିଡ଼ିଓଟିକୁ ଲାଇକ୍ କରୁଥାନ୍ତି, ତାହେଲେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଆଜି ମକର ରାଶି ଉପରେ ଗ୍ରହମାନଙ୍କର ଚଳନ ହେଉଛି, ତା ବିଷୟରେ କିଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ଆପଣମାନେ ଜାଣିଲା ପରେ ନିଶ୍ଚିତ ଭାବରେ ତାର ପ୍ରତିକାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।